ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡ଼େଟ୍ ଆସି ପହଞ୍ଚିଯାଇଛି। ବହୁତ ବଡ଼ ବିଗ୍ ଅପଡ଼େଟ୍, ଯାହାକି ପିଲାମାନଙ୍କୁ ସ୍କୁଲରେ ଯେଉଁ ଅଣ୍ଡା ପ୍ରଦାନ କରାଯାଉଥିଲା, ତା'ର ବାରର ପରିବର୍ତ୍ତନ ହେଇଛି। ଆଉ ଲଡ଼ୁ ବି ମିଳିବ, ଅଣ୍ଡା ବି ମିଳିବ। କେଉଁ କେଉଁ ବାରରେ ମିଳିବ, ତା'ର ପରିବର୍ତ୍ତନ କରିଛନ୍ତି ସରକାର। ଚାଲନ୍ତୁ ଦେଖିବା କ'ଣ ରହିଛି ଚିଠିରେ। ଚିଠି ଆସି ପହଞ୍ଚିଯାଇଛି, ଗୁରୁତ୍ୱପୂର୍ଣ୍ଣ ଚିଠି। ଦେଖନ୍ତୁ, ରହିଛି Department of School and Mass Education Department, State Project Management Unit, PM Poshan। ଆଉ ଚିଠି ନମ୍ବର ରହିଛି 297, ଡେଟ୍ ରହିଛି 27/03/2025, from Shri Girish Chandra Singh, OAS, State Nodal Officer, PM Poshan, to all collectors। Subject ରହିଛି provision of three nutrition rich ladus in a week and additional one egg for the students covered under PM Poshan scheme. Madam and sir, in partial modification of the two letters referred to above, I am directed to say that the weekdays for providing eggs and nutrition rich ladus in the midday meals will be as below. Item ରହିଛି ଦେଖନ୍ତୁ, ଏଗ୍ ରହିଛି, ୱିକ୍ ଡେଜ୍ ଏଗ୍ ରହିଛି ମଣ୍ଡେ, ୱେନେସଡେ, ଫ୍ରାଇଡେ ରହିଛି, ମଣ୍ଡେ, ୱେନେସଡେ ଏବଂ ଫ୍ରାଇଡେରେ। ପୁଣି ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ ରହିଛି ଟ୍ୟୁଜଡେ, ଥର୍ସଡେ, ସଟରଡେ। ତେଣୁ ଅଣ୍ଡା ଏବେ ମିଳିବ। ପୂର୍ବରୁ ଅଣ୍ଡା ମିଳୁଥିଲା ବୁଧବାର ଏବଂ ଶନିବାରରେ, ଆଉ ବର୍ତ୍ତମାନ ଅଣ୍ଡା ମିଳିବ ସୋମବାର, ବୁଧବାର ଏବଂ ଶୁକ୍ରବାରରେ। ତେଣୁ ବାରରେ ମଧ୍ୟ ପରିବର୍ତ୍ତନ ହୋଇଗଲା। ବର୍ତ୍ତମାନ ସୋମବାର ଅଣ୍ଡା ମିଳିବ, ବୁଧବାର ଅଣ୍ଡା ମିଳିବ ଏବଂ ଶୁକ୍ରବାର ଅଣ୍ଡା ମିଳିବ। ଅନ୍ୟ ଦିନରେ ମିଳିବ ମଙ୍ଗଳବାର, ଗୁରୁବାର ଏବଂ ଶନିବାରରେ ମିଳିବ ଲଡ଼ୁ। It is further clarified that the instruction given in this letter and in the two letters referred to above are applicable to all students enrolled from Shishu Vatika to class X covered under PM Poshan and Mukhyamantri Poshan Yojana in the state. ତେଣୁ ଶିଶୁ ବାଟିକା ପାଖରୁ କ୍ଲାସ୍ 10 ପର୍ଯ୍ୟନ୍ତ ପିଲାମାନଙ୍କୁ ଅଣ୍ଡା ମିଳିବ ଏବଂ ଲଡ଼ୁ ମିଳିବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି, ଦେଖନ୍ତୁ। ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।